କଟନୀ ଛଟନୀକୁ ବିରୋଧ, ରାତି ସାରା ମଣ୍ଡି ଆଗରେ ଧାରଣାରେ ବସିଲେ ଖୋର୍ଦ୍ଧା ଜଟଣୀ ବ୍ଲକ କନ୍ତିଆ ପଞ୍ଚାୟତର 30ରୁ ଅଧିକ ଚାଷୀ। 500 କୁଇଣ୍ଟାଲରୁ ଅଧିକ ଧାନ ଆଣି ମଣ୍ଡିରେ ରଖି ପ୍ରତିବାଦ କରିଥିଲେ। ମିଲର ଧାନ ବସ୍ତା ପ୍ରତି 6 କେଜି କଟନୀ କରିବାକୁ କହୁଥିବା ବେଳେ ଏଥିରେ ଚାଷୀ ରାଜି ହେଉନାହାନ୍ତି। ଏହାକୁ ନେଇ ମିଲର ଓ ଚାଷୀଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। ପରେ ସ୍ଥାନୀୟ ସରପଞ୍ଚକୁ ପହଞ୍ଚି ଏତେ ପରିମାଣର ଧାନ କାଟ ନାହିଁ, ବରଂ ଅଳ୍ପ କିଛି କାଟିବା ସହ ଧାନ ଉଠାଇବାକୁ ମିଲରକୁ କହିଥିଲେ। ହେଲେ ମିଲର ନିଜ ଜିଦ୍ରେ ଅଟଳ ରହିଥିଲେ, କିଛି ନ ଶୁଣି ମଣ୍ଡି ଛାଡ଼ି ପଳାଇଥିଲେ। ଏହାକୁ ନେଇ ଚାଷୀମାନେ ପ୍ରବଳ ଶୀତରେ ରାତିସାରା ଧାରଣାରେ ବସିଥିଲେ। ଖବର ପାଇ ନବନିର୍ମାଣ କୃଷକ ସଂଗଠନର ସଦସ୍ୟ ପହଞ୍ଚି ଚାଷୀଙ୍କୁ ସମର୍ଥନ କରିଥିଲେ। ତେବେ ଆଜି ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ ବୋଲି ଚାଷୀମାନେ କହିଛନ୍ତି। ମିଲରଙ୍କ କଟନୀ ଛଟନୀକୁ ବିରୋଧ, ଯାହାଫଳରେ ରାତିସାରା ଅନିଦ୍ରା ରହି ଚାଷୀମାନେ ଏହାକୁ ପ୍ରତିବାଦ କରିଛନ୍ତି। ସେପଟେ ସରପଞ୍ଚ ପହଞ୍ଚି ଘଟଣାସ୍ଥଳରେ ଚାଷୀଙ୍କୁ ସମର୍ଥନ କରିଥିବା ବେଳେ ଏବଂ ବୁଝାସୁଝା କରିଥିବା ବେଳେ କିନ୍ତୁ ମିଲର ଏଥିରେ ରାଜି ହୋଇନଥିଲେ। ଫଳରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ମଧ୍ୟ ଚାଷୀମାନଙ୍କର ଏହି ଦାବିକୁ ସମର୍ଥନ ଜଣାଇ ସେମାନେ ମଧ୍ୟ ତାଙ୍କ ସହିତ ସାମିଲ ହୋଇଛନ୍ତି। ତେବେ ବଡ଼ କଥା ହେଉଛି, ଆମେ ପ୍ରତ୍ୟେକ ବର୍ଷ ଦେଖିଥାଉ ଯେତେବେଳେ ଚାଷୀ ତାର ପରିଶ୍ରମ କରି ଧାନ ନେଇ ମଣ୍ଡିରେ ପହଞ୍ଚେ, ସେତେବେଳେ ମିଲର ମନମାନି କରିଥାନ୍ତି, ସେତେବେଳେ କଟନୀ ଛଟନୀ କରିଥାନ୍ତି। ଠିକ୍ ସେହିଭଳି ଘଟଣା ସାମ୍ନାକୁ ଆସୁଛି, ଯେତେବେଳେ 500 କୁଇଣ୍ଟାଲରୁ ଅଧିକ ଧାନ ଆଣି ମଣ୍ଡିରେ ରଖି ପ୍ରତିବାଦ କରୁଛନ୍ତି ଚାଷୀ। ପ୍ରତି 6 କେଜି କଟନୀ କରିବାକୁ, ଧାନ ବସ୍ତା ପ୍ରତି 6 କେଜି କଟନୀ କରିବାକୁ ଯେତେବେଳେ ମିଲର କହୁଥିଲେ, ଏ କଥାରେ ରାଜି ହୋଇନଥିଲେ ଚାଷୀ। ଫଳରେ ଏହାକୁ ବିରୋଧ କରି ରାତି ସାରା ଆନ୍ଦୋଳନ କରିଥିଲେ ଚାଷୀ।